ସେତେବେଳେ ବି ମୁଁ କହିଯାଇଥିଲି, ମୋ ଇଲେକ୍ସନ୍ ପୂର୍ବରୁ ଏ ଘରଟା ହେଇଯିବା ଦରକାର। ମୁଁ ଏଇ ଗୋଟିଏ ପଦ କହିକି ଯାଇଥିଲି। ମୁଁ ଦେଖୁଛି ସେ କାନ୍ଥଟା କାହିଁକି ପ୍ଲାଷ୍ଟରିଂ ହେଇନି, ସେଇଟା ମୁଁ ପଚାରିବି ବୋଲି ମୁଁ ଭୁଲିଗଲିଣି, ବର୍ତ୍ତମାନ ସୁଦ୍ଧା ଭୁଲି ଯାଇଛି। ଟଏଲେଟ୍ ହେବ, ମୁଁ ନିଶ୍ଚିନ୍ତ ଗୋଟେ କ'ଣ ହେବ, ସେଥିପାଇଁ ସେଇଟା ହେଇନି। ମୁଁ ସେଇଟା ଭାବୁଛି ଯେ ଏଇଟା କାହିଁ ହେଇନି। ଏଇଟା ଆକ୍ଚୁଆଲି ବି ବହୁତ ହାଇଟ୍ ହେଇଯାଉଛି। ତୁ ଟିକେ ଏଇଟା ଟିକେ କମେଇ ଦଉନ, ଆଉ ଟିକେ ସିଡ଼ି ଅଧିକା କରିଦିଅ।
ଏଇଟା ଟିକେ ଏଇଟା ଭଙ୍ଗା ହେବାର ଅଛି।
ଏଇଟା ଭାଙ୍ଗି ଦିଅ।
କାହିଁ କହିଲେ? ଏଇଟା ଦେଖୁନାହାନ୍ତି, ଭୁଲ ଟାଇଲି ବସିଛି, ତାକୁ ଯୋଉ କହିଲି।
ନାଇଁ, ସେ ଗୋଟେ କାମ
ଓଭରଲାପ୍ କରିବା କଥା, ସେ କାଲି ଛଡ଼ା ହବ।
ଏଇଟାକୁ ଗ୍ରାଉଟିଂ କରିଦେଲେ। ଏ ଶୁଣ ବାବା, ତମେ ଏଇଟାକୁ ଭାଙ୍ଗି ଦିଅ। ଲୋକଙ୍କର କାମ କରିବା ହେଉଛି ସବୁଠାରୁ ମୂଳ ଲକ୍ଷ୍ୟ। ଆପଣମାନେ ଭୋଟ ଦେଇଛନ୍ତି ଆମମାନଙ୍କୁ ଏଇଥିପାଇଁ, ଆପଣମାନଙ୍କର କିଛି କାମ କରିବା ପାଇଁ। ତାପରେ ଭାବୁଛି ଏ ଆଜି ମ୍ୟାଟ୍ ପକାଇ ଦେଇଛନ୍ତି ସେଥି, କିନ୍ତୁ ଦେଖିଲା ବେଳକୁ ମାଟି ଅଛି ଏଠି। ଏଠି ଆମକୁ ପେଭର ଟାଇଲ୍ ଦରକାର ଅଛି। ହେଲା, ଭାଙ୍ଗି ଦେଇକି ତମେ ଏଇଟା ଗୋଟେ ସିନିୟର ଲୋକ ନା, ତ ଟିକେ 6 ଇଞ୍ଚ ଦେଖିକି ଗୋଟେ କର।
ଷ୍ଟେପ୍ କଲେ ହେଇଯିବ।
ଏଇଟା ଦୁଇଟା ଷ୍ଟେପ୍, ତିନିଟା ଷ୍ଟେପ୍ କରିଦିଅ।
ଫିଟିଂଟା ହେଉଛି 12 ଇଞ୍ଚ ଆଉ ଇଏ ହେଉଛି 6 ଇଞ୍ଚ, ଆଉ କରି ତିନିଟା ଷ୍ଟେପ୍ କରିଦେଲେ ହେଇଯିବ।
ହେଲା, ଏଇଟା ଭାଙ୍ଗି ଟିକେ ଭଲ କିନା କରିଦେବ, ରେଲିଂ କରିଦେବ। ମା ମାନ, ଆମେମାନେ ଆଜି ଆପଣମାନଙ୍କ ପାଇଁ, ଆମେ ପୁଅଟେ ମାଟେ ପାଇଁ ପୁଅର କ'ଣ ଦାୟିତ୍ୱ ସେଇଟା ପୁଅ ଜାଣିଛି, ଆପଣମାନଙ୍କୁ କହିବାର ଆବଶ୍ୟକତା ନାହିଁ। ଆପଣମାନଙ୍କର କାମ, ଆପଣଙ୍କର ଖାଲି ଅର୍ଡ଼ର ଆମକୁ ଦରକାର, କାମ ନୁହେଁ। ଆପଣ ଖାଲି ଅର୍ଡ଼ର କରିବେ, ଏଇଟା ଆମକୁ ଦରକାର, ନିଶ୍ଚିନ୍ତ ଆମେ ଆପଣଙ୍କ ସହିତ ଅଛୁ। ଯେତେବେଳେ ଯାହା କହିବେ ଆମେ ସଦାବେଳେ ଆପଣମାନଙ୍କ ସହିତ ରହି, ମାନସୀ, ମୁଁ ଆପଣମାନଙ୍କର ଏ କାର୍ଯ୍ୟକୁ କିଭଳି ଭାବରେ ସଫଳ କରାଯାଇଛି, ଯେତିକି ଆହୁରି କେମିତି ଅଧିକା ହେଇପାରିବ। ଆପଣମାନଙ୍କର ଡିମାଣ୍ଡ ତ ଆପଣ ମୁଁ ଭାବୁଛି ବେଶୀ କିଛି ନୁହେଁ, ଆପଣମାନଙ୍କର ଡିମାଣ୍ଡ ବହୁତ ନୋମିନାଲ ଆମ ପାଇଁ। କାହିଁକି ନା କାହିଁକି ଆପଣମାନେ ସେତେ ଡିମାଣ୍ଡ କରୁନାହାନ୍ତି? ମୁଁ ତ ଭାବୁଛି କାହିଁ ଡିମାଣ୍ଡ କରୁନାହାନ୍ତି। ଇଏ ଘର ଗୋଟେ କରିବା ନବୀନ ପଟ୍ଟନାୟକ ପାଇଁ କ'ଣ ଗୋଟେ ବଡ଼ କଥା? ପାର୍କ କରିବା ବଡ଼ କଥା? ବାକି ପେଭର ଟାଇଲ୍ ପକାଇବା ବଡ଼ କଥା? ଏଗୁଡ଼ା କିଛି ନୁହେଁ। ଏଗୁଡ଼ା ଆପଣମାନେ ଯାହା କହୁଛି
ପ୍ରଚେଷ୍ଟାରେ ଯୋଉ କଥା କରିଛନ୍ତି ଫ୍ରି ହୋଲ୍ଡଟା, ସେଇଟା ବି ଟିକେ କହିଦିଅନ୍ତୁ।
ସେଇଟା ଥିଲା ବଡ଼ କଥା, ସେଇଟା ହେଉଛି ବଡ଼ କଥା। ଏଜ୍ କେୟାର ସେଣ୍ଟର ସେଇଟା ଆପଣଙ୍କର କରିବା, ସେଇଟା ଗୋଟେ କାମ। ଏଗୁଡ଼ା ହେଉଛି କାମ ଆପଣମାନଙ୍କର। ଏ ବହିବା ତାଠାରୁ ଅଧିକା ଅଧିକା ଆଶା ଦେଖେଇ, ଅଧିକା ଲୋଭ ଦେଖେଇ ଏଇ କଥା କରିବା ବିଜୁ ଜନତା ଦଳର ନେତା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଇଏ ଭାଷା ନୁହେଁ। ଆମ ନେତା ଯାହା କୁହନ୍ତି ସେତିକି କରିଥାନ୍ତି। ବାଲି ପକାଇବ ଯେଉଁ ତମେ ପେଭର ଟାଇଲ୍ ପକାଇବ ନା, ଟିକେ ବାଲି ଟିକେ ଅଧିକା ଫିଲିଂ କରିଦେଇ ଏ ଷ୍ଟେପ୍ଟା ଟିକେ ଅଧିକ ଇଏ ହେଇଯାଉଛି, ତାକୁ ଟିକେ ଆଉ ହାଇଟ୍ ଟିକେ କରିଦେବ।
ଆଉ ରେଲିଂଟା ଫିଟିଂ ହେବ ଆଉ କ'ଣ,
ହେଲେ ତାକୁ ଇଏ କରିବ ଆଉ ରେଲିଂଟା କରିଦେବ।
ଝରକା ରେଲିଂ ଲାଗିଲା ବେଳେ ଆର ରେଲିଂଟା ଫିଟିଂ ହେଇଯିବ।
ଖାଲି ତ ଆମେ କଥା କହିଲେ ହେବନି, କାମ ବି କରିକି ଦେଖିବାକୁ ପଡ଼ିବ। ଖାଲି ଭଲ କଥା ତ ନିଶ୍ଚିନ୍ତ ଦରକାର। ଗୋଟେ ମଣିଷକୁ ଗୋଟିଏ ଭଲ କଥା, ମିଠା କଥା ନିହାତି ଦରକାର, ତା ସହିତ କାମ ବି ଆବଶ୍ୟକତା ଅଛି। ଲୋକ ଆପଣମାନେ ଖୁସି ହେଲେ ଆମେ ଖୁସି ଆଉ।
ମୁଁ କହିବା ପୂର୍ବରୁ ଭାଇ ତାଙ୍କ ପଟୁ କୁହନ୍ତି ଯେ ସେ ଘର ହେଲା ନା ନାହିଁ, ମୁଁ କେବେ ରିବନ କାଟିବି କହ। ମୁଁ ଯେନ ତେନ ପ୍ରକାର ଭାଇ କମ୍ପ୍ଲିଟ୍ କରିଦେଇଛି। ଆପଣଙ୍କ ସୂଚନା ପାଇଁ ଆଉ ଗୋଟିଏ କଥା କହୁଛି, ମୁକ୍ତାରେ ପରିଚୟ ଘର ପାଇଁ ଆଉ 14 ଲକ୍ଷ ଟଙ୍କା ପାଇଁ ଅର୍ଡ଼ର କରିଦେଇଛି ଅଲରେଡ଼ି। ତେଣୁ ମ୍ୟାଡ଼ାମ୍ ମାନେ ଯାହା କହିବେ, ବାହାରେ ପେଭର ବ୍ଲକ୍ସ ଆଉ ବ୍ୟୁଟିଫିକେସନ୍ ଯାହା ହେଲେ ଆଇଆର୍ସି ଭିଲେଜରେ ଆପଣମାନେ, ତେଣୁ ଘର ବି କ୍ଲବ୍ ବି ଆଇଆର୍ସି ଭଳିଆ ହେବା ଦରକାର ନା କଣ? ତେଣୁ ଅତି ସାଧାରଣ ଭାବରେ ଆମେ ତ ରହିପାରିବାନି, ଆମକୁ ଅସାଧାରଣ ହେବାକୁ ପଡ଼ିବ। ତା ସହିତ ଏଇ ବୈଠକରେ, ସଭାରେ ପୁନର୍ବାର ଆଉ କିଛି ମୁହୂର୍ତ୍ତ ପରେ କ'ଣ ପରିବର୍ତ୍ତନ ହେବ ମୁଁ ତ ଜାଣିନି, କିନ୍ତୁ ଆପଣମାନଙ୍କୁ ଯାଇ ସଭାରେ ଗୋଟେ ନିବେଦନ କରିବି। ମାଉସୀ କହିସାରିଲେଣି ଯେ ଆମେ ଚାହୁଁଛୁ ଆମ ବିଧାୟକ ମନ୍ତ୍ରୀ ହୁଅନ୍ତୁ। ମୋର ଆପଣମାନଙ୍କୁ ନିବେଦନ, ଯେମିତି ଆଇଆର୍ସି ଭିଲେଜ ଭାଇକୁ ଭଲ ଭୋଟରେ ଜିତେଇବ। ଆପଣଙ୍କର ନେଟୱାର୍କ ଆଇଆର୍ସିରେ ବହୁତ ଷ୍ଟ୍ରଙ୍ଗ, ମୁଁ ଜାଣିଛି।
ଇଲେକ୍ସନ ହେଲା।
ତେଣୁ ଆପଣମାନେ ନିଜ ନିଜ ଭିତରେ ଆପଣମାନଙ୍କ ପୁଅକୁ ଆଶୀର୍ବାଦ କରିବେ, ଯେ ମଣିଷ ଭଳିଆ ମଣିଷଟିକୁ ଆଶୀର୍ବାଦ କରିବେ, ଏତିକି ମୋର ନିବେଦନ କରିବି। ଆଉ ବାକି କଥା ପାଇଁ ମୁଁ ଅଛି, ଯାହା ଯେତେବେଳେ ଦରକାର। ବହୁତ ବହୁତ ଧନ୍ୟବାଦ। ଅତ୍ୟନ୍ତ ଶୁଭ ମନାସୁଛି ଆପଣଙ୍କ କ୍ଲବର, ଆଉ ବହୁତ ଭଲ ହଉ କ୍ଲବର। ଧନ୍ୟବାଦ।
ମୁଁ କହିବି ଡାଇରେକ୍ଟ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଗଣରେ ଉପସ୍ଥିତ ଅଛନ୍ତି ଆମର ଆପଣମାନଙ୍କର ସମସ୍ତଙ୍କର ପ୍ରିୟ, ଆପଣମାନଙ୍କର ଝିଅ, ଆପଣମାନଙ୍କର ଭଉଣୀ ଏବଂ ମୋର ତ ଅତି ପ୍ରିୟ ଭଉଣୀ ମାନସୀ ସୁନ୍ଦରାୟ, ଯିଏ ଅତ୍ୟନ୍ତ ବହୁତ ଭଲ କାର୍ଯ୍ୟ କରୁଛନ୍ତି ଆଇଆର୍ସି ଏବଂ ଏଇ ଆମର N5ଠୁ ନେଇକି ଆମର ଏ ଅଞ୍ଚଳ ପ୍ରତି ଆମର 25 ନମ୍ବର ୱାର୍ଡ଼ରେ। ତ ମୁଁ ନିଶ୍ଚିନ୍ତ ଭାବରେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବଂ ତା ସହିତ ଆଜିର ଏହି ସଭାରେ ଆମର ମାଉସୀ ସରାଫ ମାଉସୀ ଅଛନ୍ତି ଏବଂ ଅନ୍ୟାନ୍ୟ ସମସ୍ତ ମୋର ମାଆମାନେ ଅଛନ୍ତି ମୋର ସାମ୍ନାରେ, ମାଆମାନେ ଏବଂ ଭଉଣୀମାନେ ଏବଂ ଯୁବ ବନ୍ଧୁମାନେ, ଅଶୋକ ଭାଇ ଅଛନ୍ତି, ସମସ୍ତଙ୍କୁ ନମସ୍କାର, ପ୍ରଣାମ ଜଣାଉଛି। ଆଜ୍ଞା ତ କହିଲେ ମୋତେ ଯେ ମୁଁ ବହୁତ ମୋ
ଫିଲ୍ କରିଛି।
ହଁ, ଯେଉଁଟା ଫିଲ୍ କରିଛନ୍ତି ଆପଣ କହିଛନ୍ତି।
ଉପଲବ୍ଧି କରିଛନ୍ତି କହୁଛି।
ଖାଲି ତ ଆମେ କଥା କହିଲେ ହେବନି, କାମ ବି କରିକି ଦେଖିବାକୁ ପଡ଼ିବ। ଖାଲି ଭଲ କଥା ତ ନିଶ୍ଚିନ୍ତ ଦରକାର। ଗୋଟେ ମଣିଷକୁ ଗୋଟିଏ ଭଲ କଥା, ମିଠା କଥା ନିହାତି ଦରକାର, ତା ସହିତ କାମ ବି ଆବଶ୍ୟକତା ଅଛି। ଲୋକଙ୍କର କାମ କରିବା ହେଉଛି ସବୁଠାରୁ ମୂଳ ଲକ୍ଷ୍ୟ। ଆପଣମାନେ ଭୋଟ ଦେଇଛନ୍ତି ଆମମାନଙ୍କୁ ଏଇଥିପାଇଁ, ଆପଣମାନଙ୍କର କିଛି କାମ କରିବା ପାଇଁ ଏବଂ ଆପଣମାନଙ୍କର ପ୍ରତିଶ୍ରୁତି ରକ୍ଷା କରିବା ପାଇଁ। ପ୍ରତିଶ୍ରୁତି ହେଉଛି ସବୁଠାରୁ ମୁଖ୍ୟ ଜିନିଷ। ଆପଣମାନଙ୍କୁ ଯାହା ଯେତିକି କରିପାରିବା ସେତିକି କହିବା, ତାଠାରୁ ଅଧିକା ଅଧିକା ଆଶା ଦେଖେଇ, ଅଧିକା ଲୋଭ ଦେଖେଇ ଏଇ କଥା କରିବା ବିଜୁ ଜନତା ଦଳର ନେତା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଇଏ ଭାଷା ନୁହେଁ। ଆମ ନେତା ଯାହା କୁହନ୍ତି ସେତିକି କରିଥାନ୍ତି। ସେଇଟା ହେଉଛି ମୋର ମନେ ଅଛି, ଯାହା ମୀନା ବଜାର କଥା କହୁଥିଲେ ଆପଣ, ଯାହା ମୁଁ ଏ ପ୍ରଥମ ଥର ପରି ଯେତେବେଳେ ଆସିଥିଲି, ମୁଁ ମୀନା ବଜାର ଟାଇମ୍ରେ, ତାପରେ ସେଇ ଘରଟାକୁ ବି ଆମେ ଗୋଟେ ଫଙ୍କସନ୍ରେ ଯେଉଁ ଆସିଥିଲେ, ସେତେବେଳେ ବି ମୁଁ କହିଯାଇଥିଲି, ମୋ ଇଲେକ୍ସନ୍ ପୂର୍ବରୁ ଏ ଘରଟା ହେଇଯିବା ଦରକାର। ମୁଁ ଏଇ ଗୋଟିଏ ପଦ କହିକି ଯାଇଥିଲି, ମୋର ଇଲେକ୍ସନ୍ ପୂର୍ବରୁ ଏ ଘର ଆସିବି ହେଇଯିବା ଦରକାର, ଉଦ୍ଘାଟନ କରିବା ବି ଦରକାର। ଯାହା ହଉ, ଆଜି ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ, ଆପଣମାନେ ମୋ ପଛରେ ଲାଗିକି ଏ ଘରଟାକୁ, ମାନସୀ ପଛରେ ଲାଗି ଏ ଘରଟାକୁ ଆଜି ଆପଣ କରିଦେଇଛନ୍ତି। ମୋ କଥାଟା ରହିଯାଇଛି। ମୁଁ ଦେଖୁଛି ସେ କାନ୍ଥଟା କାହିଁକି ପ୍ଲାଷ୍ଟରିଂ ହେଇନି, ସେଇଟା ମୁଁ ପଚାରିବି ବୋଲି ମୁଁ ଭୁଲିଗଲିଣି, ବର୍ତ୍ତମାନ ସୁଦ୍ଧା ଭୁଲି। ଟଏଲେଟ୍ ହେବ, ମୁଁ ନିଶ୍ଚିନ୍ତ ଗୋଟେ କ'ଣ ହେବ, ସେଥିପାଇଁ ସେଇଟା ହେଇନି। ମୁଁ ସେଇଟା ଭାବୁଛି ଯେ ଏଇଟା କାହିଁ ହେଇନି। ତାପରେ ଭାବୁଛି ଏ ଆଜି ମ୍ୟାଟ୍ ପକାଇ ଦେଇଛନ୍ତି ସେଥି, କିନ୍ତୁ ଦେଖିଲା ବେଳକୁ ମାଟି ଅଛି ଏଠି। ଏଠି ଆମକୁ ପେଭର ଟାଇଲ୍ ଦରକାର ଅଛି। ମା ମାନ, ଆମେମାନେ ଆଜି ଆପଣମାନଙ୍କ ପାଇଁ, ଆମେ ପୁଅଟେ ମାଟେ ପାଇଁ ପୁଅର କ'ଣ ଦାୟିତ୍ୱ ସେଇଟା ପୁଅ ଜାଣିଛି, ଆପଣମାନଙ୍କୁ କହିବାର ଆବଶ୍ୟକତା ନାହିଁ। ଆପଣମାନଙ୍କର କାମ, ଆପଣଙ୍କର ଖାଲି ଅର୍ଡ଼ର ଆମକୁ ଦରକାର, କାମ ନୁହେଁ। ଆପଣ ଖାଲି ଅର୍ଡ଼ର କରିବେ, ଏଇଟା ଆମକୁ ଦରକାର, ନିଶ୍ଚିନ୍ତ ଆମେ ଆପଣଙ୍କ ସହିତ ଅଛୁ। ଯେତେବେଳେ ଯାହା କହିବେ, ଆମେ ସଦାବେଳେ ଆପଣମାନଙ୍କ ସହିତ ରହି, ମାନସୀ, ମୁଁ ଆପଣମାନଙ୍କର ଏ କାର୍ଯ୍ୟକୁ କିଭଳି ଭାବରେ ସଫଳ କରାଯାଇଛି, ଯେତିକି ଆହୁରି କେମିତି ଅଧିକା ହେଇପାରିବ। ଆପଣମାନଙ୍କର ଡିମାଣ୍ଡ ତ ମୁଁ ଭାବୁଛି ବେଶୀ କିଛି ନୁହେଁ। ଆପଣମାନଙ୍କର ଡିମାଣ୍ଡ ବହୁତ ନୋମିନାଲ ଆମ ପାଇଁ। କାହିଁକି ନା କାହିଁକି ଆପଣମାନେ ସେତେ ଡିମାଣ୍ଡ କରୁନାହାନ୍ତି?
ସେଇଟା ଠିକ କଥା।
ମୁଁ ତ ଭାବୁଛି କାହିଁ ଡିମାଣ୍ଡ କରୁନାହାନ୍ତି। ଇଏ ଘର ଗୋଟେ କରିବା ନବୀନ ପଟ୍ଟନାୟକ ପାଇଁ କ'ଣ ଗୋଟେ ବଡ଼ କଥା? ପାର୍କ କରିବା ବଡ଼ କଥା? ବାକି ପେଭର ଟାଇଲ୍ ପକାଇବା ବଡ଼ କଥା? ଏଗୁଡ଼ା କିଛି ନୁହେଁ। ଏଗୁଡ଼ା ଆପଣମାନେ ଯାହା କହୁଛି
ପ୍ରଚେଷ୍ଟାରେ ଯୋଉ କଥା କରିଛନ୍ତି, ଫ୍ରି ହୋଲ୍ଡଟା, ସେଇଟା ବି ଟିକେ କହିଦିଅନ୍ତୁ।
ସେଇଟା ଥିଲା ବଡ଼ କଥା, ସେଇଟା ହେଉଛି ବଡ଼ କଥା। ଏଜ୍ କେୟାର ସେଣ୍ଟର ସେଇଟା ଆପଣଙ୍କର କରିବା, ସେଇଟା ଗୋଟେ କାମ। ଏଗୁଡ଼ା ହେଉଛି କାମ ଆପଣମାନଙ୍କର। ଏ ବସିବା ପାଇଁ, ମିଟିଂ କରିବା ପାଇଁ, ଆପଣମାନଙ୍କର କାର୍ଯ୍ୟ କରିବା ପାଇଁ ଏଇଟା ମୁଁ ଭାବୁଛି ବଡ଼ କଥା ନୁହେଁ। ଏଇଟା ସବୁଠାରୁ ନିମ୍ନ କଥା ଆପଣ କହିଛନ୍ତି ଯେଉଁଟା, ସେଥିପାଇଁ ଆପଣ ଆମକୁ ଧନ୍ୟବାଦ ଦେବା ଦରକାର ନାହିଁ। ଏଇଟା ଆମ କର୍ତ୍ତବ୍ୟ, ଆମେ ଆମ କର୍ତ୍ତବ୍ୟ କରୁଛୁ ଏଠି। ଆପଣମାନେ ଗୋଟେ ଜାଗାରେ ବସିବେ, ଗୋଟେ ଜାଗାରେ ଆପଣଙ୍କର ଯେଉଁ ମୀନା ବଜାର ତ କହିଲେ, ଆଳୁଚପ ଯେଉଁ ଖାଇକି ଯାଇଥିଲି, ନିଶ୍ଚିନ୍ତ ଭାବରେ ଏ ମୀନା ବଜାର ନିଶ୍ଚିନ୍ତ ଆପଣ ଡାକି କୋଉ 24?
ଏଥରକ ବି ଆସିବେ। 24 ତାରିଖ।
ଏଇ 24?
24।
ହଁ, ଆସିବି ନିଶ୍ଚୟ। ହଁ, ଆମର ହୋଲି ପୂର୍ବରୁ ତ ହୁଏ, ହୋଲି ପୂର୍ବରୁ ତ ହୁଏ। ମୁଁ ଆସିବି ଆଉ ଯେମିତି ହେଲେ ଆସିବି। କିନ୍ତୁ ଏ କାର୍ଯ୍ୟ ସହିତ ସବୁଠାରୁ ବଡ଼ କଥା ହେଉଛି କ'ଣ ନା, ଯିଏ ଯାହା ଆପଣ କହିଲେ, ଯିଏ ବିଡ଼ିଏ, ହାଉସିଂ ବୋର୍ଡ଼, ସେଇଟାକୁ ଆଣିଦେଲେ 3%କୁ, ଯେଉଁଥିରେ ପ୍ରତ୍ୟେକ ପରିବାର ମିନିମମ୍ 15 ଲକ୍ଷରୁ 20 ଲକ୍ଷ ଟଙ୍କା ବେନିଫିଟେଡ଼ ହେବେ। ଆଉ ମୁଁ କହିଲି ମିନିମମ୍, ମୁଁ କହିଲି ମୁଁ ସମସ୍ତଙ୍କ କଥା କହୁଛି ନା, ମିନିମମ୍ 15ରୁ 20 ଲକ୍ଷ ଟଙ୍କା ଗୋଟେ ଗୋଟେ ପରିବାର ସେଥିରେ ବେନିଫିଟ୍ ପାଇବେ। ସେଇଟା ପାଇଁ ଏ ଯେଉଁ ଲିଜ୍ ହୋଲ୍ଡଟାକୁ ଫ୍ରି ହୋଲ୍ଡ କରିବା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁଠାରୁ ବଡ଼ ପଦକ୍ଷେପ ଆପଣମାନଙ୍କ ପାଇଁ। ଆପଣମାନଙ୍କର ଇଏ ଘରର ଆଜ୍ଞା, ଏଇଟା ହେଉଛି ସବୁଠାରୁ ବଡ଼ ପଦକ୍ଷେପ ଯେଉଁଟାକୁ ସିଏ ଆପଣମାନଙ୍କ ପାଇଁ କରିଛନ୍ତି। ଏଇଟା ଗୋଟେ 5600 ସ୍କୋୟାର ଫିଟ୍ ଜାଗାରେ ସିଏ ହେଇଯିବ 50 ଲକ୍ଷ, 30 ଲକ୍ଷ, 40 ଲକ୍ଷ ଟଙ୍କା ହେଇଯିବ। କିନ୍ତୁ ଗୋଟେ 1200 ସ୍କୋୟାର ଫିଟ୍ର ବି ନେଲେ ଯିଏର, ସିଏ ହେଇଯିବ 15 ଲକ୍ଷ, 20 ଲକ୍ଷ। ତ ସେଇ ହିସାବରେ ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ ଫ୍ରି ହୋଲ୍ଡ କରିଛନ୍ତି ହାଉସିଂ ବୋର୍ଡ଼, ବିଡ଼ିଏ ଏବଂ ଜିଏର, ସେଇଟା ସହିତ ଏଜ୍ କେୟାର ଯେଉଁ ଆମର ଅଛି କମ୍ୟୁନିଟି ହଲ୍ଟାକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଳ୍ପ ଦିନ ତଳେ ତାକୁ ବି ମଧ୍ୟ ଆଲର୍ଟ ହଁ, ଏକ୍ସଟେନସନ୍ କରେଇଛନ୍ତି ସେଇଟାକୁ, ଯେଉଁଟା ବି ବହୁତ ଟଙ୍କା ଥିଲା ସେଇଟାକୁ ବି ତାକୁ ରିଲାକ୍ସେସନ୍ କରେଇଛନ୍ତି।
ଦେଇଛନ୍ତି, alert ହେଇନି। ହଁ, ସେଟା ରିଲାକ୍ସେସନ ମିଳିଛି।
ଏସବୁ କାର୍ଯ୍ୟ ହେଉଛି ଯେଉଁଟାକି ପଲିସି ମେକିଂରେ ସେ କାର୍ଯ୍ୟ ଯାଉଛି, ସେଇଟା ହେଉଛି କାର୍ଯ୍ୟ। ତ ସେଥିପାଇଁ ଆପଣମାନେ ମାନ୍ୟବର ହଁ, ସବୁଥିରେ ଏଥିରେ ଅଧିକା
ନେଇଛନ୍ତି ଆଇଆରସି।
ଆମେ ଟିକେ ପଛରେ
ଜିଏ ପ୍ଲଟ୍, ଜିଏ ପ୍ଲଟ୍ ଯେହେତୁ ଅଛି, ସବୁଠାରୁ ହାଏଷ୍ଟ ଜିଏ ପ୍ଲଟ୍, ହାଉସିଂ ବୋର୍ଡ଼ ବି ସେତିକି ବେନିଫିଟେଡ଼ ଆଣ୍ଡ ବିଡ଼ିଏ ବି ସେତିକି ବେନିଫିଟେଡ଼। ଆମର ଯିଏ ଯେହେତୁ ଆଇଆର୍ସି ଭିଲେଜଟା ଟୋଟାଲ୍ ହେଉଛି ଜିଏ ପ୍ଲଟ୍, ସେଥିପାଇଁ ଅଧିକା ଏଠିକାର ଅଧିବାସୀମାନେ ବହୁତ ବେନିଫିଟେଡ଼ ହେଇଛନ୍ତି। ସେ ଯାହା ବି ହଉ। କେଉଁ ପାର୍କଟା? ପାର୍କ ଆଜ୍ଞା, ପାର୍କକୁ କହିବେ, ପାର୍କ 15 ଦିନ ଭିତରେ ପାର୍କ କାମ ଷ୍ଟାର୍ଟ ହେଇଯିବ। ପାର୍କରେ କିଛି ଅସୁବିଧା ନାହିଁ। ପାର୍କ ମେଣ୍ଟେନାନ୍ସ ହେଉଛି ନା ନାହିଁ? ସବୁ ମେଣ୍ଟେନାନ୍ସ ଚାଲି। ହଁ।
ନାଇଁ, ଏବେ ସେମାନେ
ହଁ ଭାଇ, ହଁ, ହଉ, ଠିକ୍ ଅଛି। ଆପଣମାନଙ୍କର ସେଥିପାଇଁ ଆବଶ୍ୟକତା ଯେଉଁଟା ଅଛି ମୁଖ୍ୟ, ସେଇଟା ହେଉଛି ଏ ଘରର, ଏ କମ୍ୟୁନିଟି ହଲ୍ର ଯେଉଁ ଥିଲା ଆବଶ୍ୟକତା, ସେଇଟା ଆଜି ପୂରଣ ହେବା ସହିତ ଆଗାମୀ ଦିନରେ ଯାହା ଯାହା ଆପଣଙ୍କର ଆବଶ୍ୟକତା ଅଛି।
ପୂର୍ଣ୍ଣ ହେଇନି ସାର୍।
ଆଉ ଯାହା ବାକି ଅଛି, ଠିକ୍ ଅଛି, ଠିକ୍ ଅଛି। ଯା ମୁଁ କହିଲି ନା, ଏଇଟା ଛୋଟିଆ କାମଟା ଆପଣ କହୁଛନ୍ତି। ଯାହା ମାନସିକ ଲେଖିକି ଗୋଟେ ଦେଇଦିଅନ୍ତୁ, ତାକୁ ନିଶ୍ଚିନ୍ତ ଭାବରେ ଆମେ ଆଗାମୀ ଦିନରେ ତାକୁ ପୂରଣ କରିବୁ ଏବଂ ତା ସହିତ ଆପଣମାନଙ୍କର ଆଶୀର୍ବାଦ।
ସେଇଟା ତ
ଯେହେତୁ ସାଧାରଣ ଏ ନିର୍ବାଚନ ଆସିଲା, ମୁଁ ବି ଟିକେ ସେଲ୍ଫିସ୍ ହେବି। ଆପଣମାନଙ୍କୁ ମୋ ପାଇଁ କହୁନି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ କହିବି। ତାଙ୍କୁ ଟିକେ ଆପଣ ଆଶୀର୍ବାଦ କରନ୍ତୁ। ଷଷ୍ଠ ଥର ପାଇଁ ତାଙ୍କୁ ଆମେ ମୁଖ୍ୟମନ୍ତ୍ରୀ କରିବା ଏବଂ ତା ସହିତ ଭାରତବର୍ଷରେ ଗୋଟେ ରେକର୍ଡ଼ ସୃଷ୍ଟି କରିବା, ଏଭଳିଆ ମୁଖ୍ୟମନ୍ତ୍ରୀ ଯିଏକି ସବୁଠାରୁ ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର ହେବେ ଆମର ଭାରତବର୍ଷରେ। ସେଥିପାଇଁ ତାଙ୍କୁ ଆପଣମାନେ ଆଶୀର୍ବାଦ କରନ୍ତୁ, ଯିଏ ବର୍ତ୍ତମାନ ସବୁ କ୍ଷେତ୍ରରେ ଆମକୁ ଉନ୍ନତିକରଣ କରେଇ ଚାଲିଛନ୍ତି ଏବଂ ଆମର ଡେଭଲପମେଣ୍ଟ, ଆଜି ଓଡ଼ିଶାର ଡେଭଲପମେଣ୍ଟ, ଓଡ଼ିଶା ଡେଭଲପ ତାଙ୍କରି ହାତରେ ଚାଲିଛି। ସେଥିପାଇଁ ଆମେ ସମସ୍ତେ ଆଶୀର୍ବାଦ ତାଙ୍କୁ ଆପଣମାନେ କରନ୍ତୁ ଏବଂ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ତାଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ଏବଂ ନିଶ୍ଚିନ୍ତ ଭାବରେ ଆମେ ଯେତେବେଳେ ଆପଣମାନେ ଡାକିବେ, ଯେକୌଣସି ମୁହୂର୍ତ୍ତରେ ଆମେ ଆସି ଆପଣଙ୍କ ପାଖରେ ପହଞ୍ଚିବୁ ଏବଂ ଆପଣଙ୍କର ଯାହା ବି ଯେଉଁ ଯେଉଁ କାମ କହିବେ, ନିଶ୍ଚିନ୍ତ ଆଗାମୀ ଦିନରେ ଆମେ ତାକୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବୁ। ଆଉ ବିଶେଷ କିଛି କହୁନାହିଁ। ଆପଣମାନେ ବହୁତ ସମୟ ଧରିକି ଆସିକି ଅପେକ୍ଷା କରିଥିବେ। ମୋର ଗୋଟେ ଅଲଗା ମିଟିଂ ଥିଲା, ତାକୁ ସର୍କିଟ୍ ହାଉସ୍ରୁ ସାରିକି ଆସିବା ପାଇଁ ଡେରି ହେଲା, ସେଥିପାଇଁ କ୍ଷମା ମାଗୁଛି ଆପଣଙ୍କ ପାଖରେ। ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତେ ଭଲରେ ରୁହନ୍ତୁ ଏବଂ ଆଗାମୀ ଦିନରେ ଆମର 24 ତାରିଖରେ ନା, 24 ତାରିଖରେ ନିଶ୍ଚିନ୍ତ ଆପଣମାନଙ୍କ ପାଖରେ ଆପଣମାନଙ୍କ ପାଖରେ ଆସି ପହଞ୍ଚି ପୁଣି ଥରେ ଦେଖାହେବ।
ଆପଣ ନିଶ୍ଚୟ ଆସିବେ।
ଧନ୍ୟବାଦ ବନ୍ଧୁ। ଆଜ୍ଞା, 24 ତାରିଖ।
24 ତାରିଖ ସଣ୍ଡେ।
ଠିକ୍ ଅଛି।
ଜଣେଇ ଦେଉଛି, ଯେଉଁ 14 ଲକ୍ଷ ଟଙ୍କାଟା ଆସିଛି, ମୁଁ ସାର୍ଙ୍କୁ ପ୍ରପୋଜାଲ ଦେଲି, ସେଇଟାକୁ ଡିମୋଲିସ୍ କରି ଆଉ ଗୋଟେ ଘର କରିବା ଅନୁଚିତ ହେବ। ଏଇଟା ଭଲ ଭାବରେ ପିଲାର କନଷ୍ଟ୍ରକ୍ସନ୍ ହେଇଛି, ମୁଁ ତାକୁ ଦେଖି ରଖିକିରି କରିଛି। ବିମ୍ ବି ଦିଆହେଇଛି, ସାଇଡ଼୍ ବିମ୍ ଦିଆହେଇଛି। ତା ଦେହରେ ଉପରକୁ ଉଠେଇଦେବା, ସେଠି ଆମେ ୱାସରୁମ୍ କରିଦେବା, ସିଡ଼ିଟେ କରିଦେବା। ଆକୁ ଟାଇଲ୍ ପକେଇଦେଲେ ଆମେ ହେଲ୍ଥ କ୍ୟାମ୍ପ କରିପାରିବା, ମୀନା ବଜାର କରିପାରିବା, ଯାହା କିଛି ଆକ୍ଟିଭିଟିଜ୍ ୱାର୍କ ଆମେ କରିପାରିବା।
ୟା ଉପରେ।
ଏସି ଲାଗିବ। ନାଇଁ, ଆପଣ କେମିତି ଭାବୁଛନ୍ତି ଯେ ଆପଣଙ୍କ ପୁଅ ଯିଏ ଆପଣଙ୍କର ସବୁ କରିବା ପାଇଁ କହିଲେ, ସିଏ ଆପଣଙ୍କୁ ଗରମରେ ଆଜି ବସେଇଛନ୍ତି, ବିପି ଟିକେ ବଢ଼ିଥିବ ନା? ବଢ଼ିନି? ବିପି ନିଶ୍ଚୟ ବଢ଼ିଥିବ। ତେଣୁ 2-3 ଦିନ ଭିତରେ ଇଲେକ୍ଟ୍ରିକ୍ ଲାଇନ୍ ଲାଗିବ। ଇଏ ଗୋଟେ ଗୋଟାଏ।
ଆରେ, ଲାଇନ୍ କାହିଁ ଲଗେଇନ?
ଟାଇମ୍ ନଥିଲା।
ତରବରିଆ। ଠିକ୍।
3 ଦିନ ଭିତରେ ହେଲା ଆଜ୍ଞା।
ହଁ, ସେଇଟାକୁ
ସେ ହେଇଯିବ, ସେ ଉପରେ ଟାଇଲ୍ ପଡ଼ିଗଲେ ସେଇଟା ହେଇଯିବ, ରେଲିଂ ଲାଗିବ, ସବୁ ମ୍ୟାଡ଼ାମ୍ ହେବ। ମୁଁ ସାର୍ଙ୍କ ତରଫରୁ କହିଦେଉଛି, ଯେଉଁ 14 ଲକ୍ଷ ଆସିବ, ଉପରେ ଘର ହେବ, ଷ୍ଟେୟାରକେସ୍ ହେବ, ୱାସରୁମ୍ ହେବ, ସ୍ୱାମ୍ପ ତିଆରି ହେବ, ସେଇଟା ଡିମୋଲିସ୍ ହେବ, ତାର ସବୁ ଟାଇଲ୍ ପଡ଼ିବ, ଏଠି ରେଲିଂ ଲାଗିବ। ମୁଁ ସାର୍ଙ୍କ ତରଫରୁ କହିଲି ସାର୍, ହଁ ତ?
ନା, ପୁରା ଆପଣମାନଙ୍କର ଆଦେଶ ଆମର ବା ନିର୍ଦ୍ଦେଶ, ଆମେ ତାକୁ ସବୁବେଳେ ନିଶ୍ଚିନ୍ତ ଗ୍ରହଣ କରିବୁ। ଆସିବା ପାଇଁ ସୁବିଧା ହେବ ଯେମିତି।
କଲ୍ୟାଣୀ ମାଉସୀ କୋଉଠି ଅଛନ୍ତି?
ସେ ଯେଉଁ ଆଜ୍ଞା, ସେ ଯେଉଁ ତଳେ ଟାଇଲ୍ ପଡ଼ିଯିବ, ପେଭର ଟାଇଲ୍ ପଡ଼ିଗଲା ପରେ ସେ ଅଟୋମେଟିକାଲି ହାଇଟ୍ ହେଇଯିବ।
ହାଇଟ୍ ହେଇଯିବ। ସେଇଟା ଟିକେ
ସେଇଟା ଟିକେ ଯିଏ କାମ କରୁଛି ତାକୁ 6 ଇଞ୍ଚ ଖଣ୍ଡେ ପଡ଼ିଗଲେ ଅଟୋମେଟିକାଲି ହେଇଯିବ।
ହେଇଯିବ, ରେଲିଂ ଟିକେ ଲଗେଇଦେବାକୁ।
ଚାଲ, ବାହାରେ କରିଦେବା।
ବର୍ତ୍ତମାନ ଆମର କୋଷାଧ୍ୟକ୍ଷା କଲ୍ୟାଣୀ ସାହୁଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଉଛି। ମୋ ମତରେ ତାଙ୍କଠୁ ଅଧିକା ହିସାବୀ ଲୋକ ଏଠି କେହି ନାହାନ୍ତି। ଯଦି ଆପଣଙ୍କ ମିନିଷ୍ଟ୍ରିରେ ଆବଶ୍ୟକ ପଡ଼େ, ହିସାବ ରକ୍ଷକ ହିସାବରେ ତାକୁ ନେଇଯିବେ। ଗୋଟେ 5 ପଇସା ବି ଏପଟ ସେପଟ ହବାର ନାହିଁ। ଆଜି ପୂଜାରେ 2-4 ପଇସା କ'ଣ ଖର୍ଚ୍ଚ କରିଥିଲି, ମୋ ମୁଣ୍ଡଟା ପୁରା ଖାଇ ଦେଇକିରି ପଇସାଟା ଦେଇଥିଲେ। କହିଲେ, ତମେ କାଲିଠୁ ରହିବନି, ତେଣୁ ପଇସାଟା ନେଇଯାଅ।
ବଢ଼ିଆ ବଢ଼ିଆ, ଆବଶ୍ୟକତା ବି ଅଛି ସେମିତିଆ।
ଆଜ୍ଞା, ବହୁତ ହିସାବ।
ନା, ଭଲ।
ମାନେ ଏକେବାରେ ପାହି ପାହି ହିସାବ, ଗୋଟେ ନୂଆ ପଇସା ଏପଟ ସେପଟ କରିବନି। ଆଉ ଆମ ସାର୍ ନାହିଁ, ବରଂ ଧନ୍ୟବାଦ ଦେବି ଆଉ କାମନା କରିବି ଉତ୍ତରୋତ୍ତର ଉନ୍ନତି କରନ୍ତୁ। ମାନସୀ ତ ଗୋଟେ ଭଲ ୱାର୍କର, ଷ୍ଟ୍ରଙ୍ଗ ୱାର୍କର। କାହା ଷ୍ଟୁଡେଣ୍ଟ ଜାଣିଛ? ହେଲା, ଗୁରୁ ଆଉ ଛାତ୍ର, ତେଣୁ ଛାତ୍ରୀ।
ଗୁରୁ ଆଉ ଛାତ୍ରୀ।
ତେଣୁ ଛାତ୍ରୀଙ୍କ ଉତ୍ତରୋତ୍ତର ଉନ୍ନତି ନିଶ୍ଚୟ କାମନା କରିବି। ଆଉ ଗୋଟେ ଗୁରୁ ତାର ସେଠି ଅଛି, ରେଖା, ସେ ଗୋଟେ ବଡ଼ ଗୁରୁ ହେଲା। ଦିଦିଟା ଗୁରୁଙ୍କ ଅଣ୍ଡରରେ ସେ ଅଛି। ଆଇଆର୍ସି ଭିଲେଜ କାମ ନ କରି ଯିବ କୁଆଡ଼େ?
ଯିବ କୁଆଡ଼େ, ଠିକ୍ କଥା।
କାମ କରିବ ହିଁ କରିବ। ଆଉ ସୁଶାନ୍ତ ବହୁତ ଭଲ ଲୋକ। ମୁଁ କୋର୍ ଅଫ୍ the ହାର୍ଟରୁ କହୁଛି, ମୁଁ ମୋଟେ ଫ୍ଲାଟରିଂ କରୁନି, କୋର୍ ଅଫ୍ the ହାର୍ଟରୁ କହୁଛି। ମୁଁ ଯେତିକି ଫିଲ୍ କରିଛି, ବହୁତ ଭଲ ଲୋକ, ବହୁତ। ଅନ୍ୟମାନଙ୍କ ପାଖରେ ସମୟ ନଥାଏ, ଅନୁଭୂତି ଅଭିଜ୍ଞତା ଆପଣମାନଙ୍କର ଥିବ, ମୁଁ ଅଧିକା କହିବିନି। ହେଲା, ବର୍ତ୍ତମାନ ମୁଁ ଆସିଥିବା ହେତୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମ ପ୍ରତି ଏମିତି ଅନେଇଥାନ୍ତୁ, କେମିତି କଇଁଚ ଛୁଆକୁ କଇଁଚ ଯେମିତି ଏପଟରେ ଥାଇ ଅନେଇଥାଏ, ଛୁଆ କ'ଣ କରୁଛି, ଚାଲୁଛି କି ନାହିଁ, ପାଖକୁ ଯାଏ କେବେ ଦେଖିଛନ୍ତି? କେବେ ଯାଏନି କଇଁଚ। ତାର କ୍ୟାରେକ୍ଟରିଷ୍ଟିକ୍ସ ହେଉଛି ଏଇଟା, ତା ଛୁଆକୁ ସେ କେବଳ ଜଗେ। ତେଣୁ ଆମେ ମା ବି ଛୁଆ ଯେ ବୟସ ହେଇଗଲା ପରେ ଯେଉଁ ବୁଢ଼ା ବାପା ମା, ସେମାନେ ବି ବାଳ ବୃଦ୍ଧ ସମାନ। ତେଣୁ ଏମାନେ ଆମର ତ ଯୁବକ ସନ୍ତାନ, ଆମକୁ ସେ ଦୃଷ୍ଟିରେ ଦେଖିକି ଭାବିବାର କ'ଣ ଅଛି? ଏଇଆ ତ।
ମତେ କାଳୁ ଚାହୁଁଛି, ଆଠୁ ବଡ଼ ଆଶୀର୍ବାଦ ମିଳିବ।
ମୁଁ ଆସୁଛି ଆଜ୍ଞା, ପ୍ରଣାମ।
ଆଜି ଏକ ଖୁସିର ଦିନ। ଆମ IRC ଭିଲେଜରେ ସମସ୍ତ ମା ମାନେ ମୋର ଅଛନ୍ତି ଏବଂ ଆମ କର୍ପୋରେଟର, 25 ନମ୍ବର ୱାର୍ଡ଼ର କର୍ପୋରେଟର ଭଉଣୀ ଆମର ମାନସୀ ସୁନ୍ଦରାୟ ବି ଅଛନ୍ତି। ଆମର ସମସ୍ତ ଯୁବବନ୍ଧୁମାନେ ଅଛନ୍ତି, ମା ମାନେ ସମସ୍ତେ ରହି ଆଜି କମ୍ୟୁନିଟି ସେଣ୍ଟରକୁ ଉଦ୍ଘାଟନ କରାଯାଇଛି। ତାଙ୍କର ସମସ୍ତଙ୍କର ଡିମାଣ୍ଡ ଥିଲା କି ଏ କମ୍ୟୁନିଟି ସେଣ୍ଟରକୁ କେମିତି ମାନେ କରାଯାଉ ଏବଂ ତା ସହିତ ମାନେ ମା ମାନେ ଆସିକି ଏଠାରେ ବସିବା ପାଇଁ ଗୋଟେ ଜାଗା ନଥିଲା ଏଠାରେ, ତ ସେଥିପାଇଁ ସେମାନଙ୍କର ସବୁବେଳେ ଗୋଟେ ଡିମାଣ୍ଡ ଥିଲା। ତ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସଦାବେଳେ ଚାହିଁଛନ୍ତି ମାଆମାନଙ୍କୁ ଆଗକୁ ନେବା ପାଇଁ। ଏବେ ମହିଳାମାନେ କିଭଳି ଭାବରେ ଆଗକୁ ଯିବେ, ସେଥିପାଇଁ ସଦାବେଳେ ସେ ଚେଷ୍ଟା ଜାରି ରଖିଛନ୍ତି ଏବଂ ଏ କଲୋନୀରେ ଏଇ କମ୍ୟୁନିଟି ହଲ୍ ହେବା ଦ୍ୱାରା ନିଶ୍ଚିନ୍ତ ଭାବରେ ଆମର ମାଆମାନେ, ଭଉଣୀମାନେ ସମସ୍ତେ ଉପକୃତ ଏଠାରେ ଏହାଦ୍ୱାରା ହେବେ। ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁମାନେ ସମସ୍ତେ ଏଠାରେ ସହଯୋଗ କରି ଏବଂ କର୍ପୋରେଟର ମହୋଦୟ ସମସ୍ତେ ଲାଗିକି ଏଇ କାର୍ଯ୍ୟଟାକୁ ସମ୍ପୂର୍ଣ୍ଣ କରିଛନ୍ତି। ଆଉ କିଛି କିଛି କାମ ବାକି ଅଛି, ତାକୁ ଆଗାମୀ ଦିନରେ ମଧ୍ୟ ସମ୍ପୂର୍ଣ୍ଣ କରାଯିବ।
କର୍ପୋରେଟର, ୱାର୍ଡ ନମ୍ବର 25, IRC village. ଆଜି ଲେଡ଼ିଜ୍ ଆସୋସିଏସନ୍ ନିକଟରେ ଆମ ୱାର୍ଡ଼ର ସମସ୍ତ ମହିଳାମାନଙ୍କ ପାଇଁ ଗୋଟେ କମ୍ୟୁନିଟି ସେଣ୍ଟର ତିଆରି ହେଇଛି। ଏଇଠି ଅଛନ୍ତି ଲେଡ଼ିଜ୍ ଆସୋସିଏସନ୍ର ମେମ୍ବର୍ସ ମାନେ, ଯେଉଁମାନେ 350ରୁ ଅଧିକ ସଦସ୍ୟା ଏବଂ ଗତ ଅଳ୍ପ ଦିନ ତଳେ ସେମାନେ ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରିଥିଲେ ତାଙ୍କର ଗୋଟେ କମ୍ୟୁନିଟି ହଲ୍ କନଷ୍ଟ୍ରକ୍ସନ୍ ପାଇଁ ଏବଂ ଆଜି ତା ସମ୍ପୂର୍ଣ୍ଣ ରୂପ ନେଇଛି ଏବଂ ପୂର୍ଣ୍ଣାବୟବ ରୂପକୁ ଆଜି ମାନ୍ୟବର ବିଧାୟକ ଏଇଠି ଉଦ୍ଘାଟିତ କରିଛନ୍ତି। କ୍ଲବର ସମସ୍ତ ସଦସ୍ୟଗଣ ଏଠି ଅଛନ୍ତି ଏବଂ ଅନେକ ଆଶୀର୍ବାଦ ଅଜାଡ଼ିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେ ଷଷ୍ଠ ଥର ବିପୁଳ ସମର୍ଥନର ସହିତ ନବ ଓଡ଼ିଶା ନିର୍ମାଣ ସେ କରନ୍ତୁ।
ଯେ MLA ଅନେକ ଗୁଡ଼ିଏ ଦେଖିଲେ କି କିଛି ଗୁଡ଼ିଏ କାମ ବି ହେଇନି, ଯେଉଁଟାକି ପୂରଣ କରିବା ପାଇଁ।
ହଁ, ଯେହେତୁ ସେ ଜଣେ ବହୁତ ଭଦ୍ରଲୋକ ଏବଂ ନିଶ୍ଚିତ ଭାବରେ ଅନୁମାନ କରିଛନ୍ତି ଯେ ଆଉ କିଛି କାମ ରହିଯାଇଛି। ଆମେ ବହୁତ ତରବରିଆ ଭାବରେ ଆଗାମୀ ଇଲେକ୍ସନ ଡିକ୍ଲାରେସନ ପୂର୍ବରୁ ଏଟାକୁ ଶୁଭ ଦେଇଛୁ ଏବଂ ଯାହା ଯାହା ଅପୂରଣୀୟ କାର୍ଯ୍ୟକ୍ରମ ରହିଛି ଅଳ୍ପ କିଛି, ତାକୁ ଆମେ ବହୁତ ଶୀଘ୍ର ପୂରଣ କରି ହ୍ୟାଣ୍ଡ ଓଭର କରିବୁ।
କେଉଁ ସବୁ କାମ ଏଠାରେ କରାଯିବ, ନିଷ୍ପତ୍ତି ନିଆଯିବ ମିଟିଂ?
ବ୍ୟୁଟିଫିକେସନ ଦେଖନ୍ତୁ, IRC ଭିଲେଜର ଲେଡ଼ିଜ୍ ଆସୋସିଏସନ୍ ତ ସେମାନେ ଯେଉଁ ପ୍ରକାର ଭାବରେ ଏ ଗୋଟେ କ୍ଲବ୍ କିମ୍ବା ବସିକି ସେମାନେ ଡେଭଲପମେଣ୍ଟ କଥା ଆଲୋଚନା କରିବେ, ନିଜର ପାରିପାର୍ଶ୍ୱିକ ପରିବେଶ ବିଷୟରେ ଆଲୋଚନା କରିବେ, ସେମାନେ ଯେଉଁଭଳି ଭାବରେ ଯାହା ଚାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେ ପ୍ରତ୍ୟେକ ଅଞ୍ଚଳରେ ମହିଳାମାନଙ୍କର ହିସାବରେ ସେମାନଙ୍କ ସିକ୍ୟୁରିଟିକୁ ଆଖି ଆଗରେ ରଖାଯାଇ ସେମାନଙ୍କୁ ତାଙ୍କ ହିସାବରେ କ୍ଲବ୍ ଦିଆଯିବ ଏବଂ ସେମାନଙ୍କର ଅର୍ଥନୈତିକ, ସାମାଜିକ ଏବଂ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟେପ୍ ନେଉଛନ୍ତି, ସେଇ ହିସାବରେ ଆଜି ଏ କ୍ଲବଟି ଉଦ୍ଘାଟିତ ହେଇଛି।
ଗୋଟେ ଦିନରେ ଆପଣ ଅନେକ ଗୁଡ଼ିଏ କାମ କରୁଛନ୍ତି, ଏତେ ସାରା ଧୈର୍ଯ୍ୟ ସାହସ କେମିତି ଆଣୁଛନ୍ତି?
ନାଇଁ, ଏଇଟା ତ ମୋ ନେତାଙ୍କ ନିର୍ଦ୍ଦେଶ ଯେ ଅନବରତ କାମ କର, ଲୋକମାନଙ୍କ ପାଖକୁ ଯାଅ, ଲୋକ ଖୋଜିବା ପୂର୍ବରୁ ସେମାନଙ୍କ ପାଖରେ ଯେମିତି ଉପସ୍ଥିତ ରହିବ, ସେଇ କାର୍ଯ୍ୟ ଏବଂ ସେଇ ନିର୍ଦ୍ଦେଶ ମାନି ପ୍ରତ୍ୟେକ ସମୟରେ ଦିନ ରାତି 24 ଘଣ୍ଟା ଆମେ ଲାଗି ରହିଛୁ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେ ପ୍ରତ୍ୟେକ ୱାର୍ଡ ମେମ୍ବର ଠାରୁ ସରପଞ୍ଚ ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ମେୟର ଏବଂ କର୍ପୋରେଟର ପ୍ରତ୍ୟେକ ସମୟରେ ଲୋକମାନଙ୍କ ପାଖକୁ ଯିବେ। ଆପଣମାନେ ଜାଣନ୍ତି, ନିର୍ବାଚନ କେତେବେଳେ ବିଜୁ ଜନତା ଦଳର ଅଭିପ୍ରାୟ ନଥାଏ। ନିର୍ବାଚନ ପରେ ପରେ, ଠିକ୍ ନିର୍ବାଚନ ଯେଉଁଦିନ ସରେ, ରେଜଲ୍ଟ ଡିକ୍ଲେୟାର ହୁଏ, ତା ପରଠାରୁ ଅହରହ କାର୍ଯ୍ୟକ୍ରମ ସେ କରନ୍ତି। ନାଇଁ କି କେବଳ ନିର୍ବାଚନ ଆସିଲା ଏବଂ ଆମେ ଲୋକମାନଙ୍କ ପାଖକୁ ଯିବୁ, ସେ କଥା ନୁହେଁ। ଏ କଥା 365 ଦିନ ଚାଲିଥାଏ।